ପ୍ରିପୋଜିସନ୍। ତ ଫାର୍ଷ୍ଟ ଦେଖିବା, what is preposition? A preposition is a word that connects a noun, a noun phrase or a pronoun to the other word in the sentence. ତ ପ୍ରିପୋଜିସନ୍ ମାନେ କ'ଣ ନା ଗୋଟେ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ କିମ୍ବା ପ୍ରୋନାଉନ୍ ସହିତ ଅଦର ୱାର୍ଡ଼କୁ ଯିଏ କନେକ୍ଟ କରିଥାଏ ବା ତାଙ୍କ ଭିତରେ ଯିଏ ରିଲେସନସିପ୍ଟାକୁ ଏଷ୍ଟାବ୍ଲିଶ୍ କରିଥାଏ, ତାକୁ ଆମେ ପ୍ରିପୋଜିସନ୍ ବୋଲି କହିଥାନ୍ତି। ନାଉନ୍ ସହିତ ଅଦର ୱାର୍ଡ଼ ଯେଉଁଗୁଡ଼ିକ ଥାଏ, ଆମର ଅବଜେକ୍ଟ ହେଉ, ଯାହା କିଛି ହେଉ, ଗୋଟେ ସେଣ୍ଟେନ୍ସରେ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ଅଦର ୱାର୍ଡ଼କୁ ଯିଏ କନେକ୍ଟ କରିଥାଏ ବା ତାଙ୍କ ଭିତରେ ଯେଉଁ ରିଲେସନ୍ ରଖିଥାଏ, ସେଇ ୱାର୍ଡ଼କୁ ଆମେ କ'ଣ କହନ୍ତି ନା ପ୍ରିପୋଜିସନ୍। ଓକେ, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଖିବା। They are in the playground. Okay, they ବା ଅବଜେକ୍ଟ। ତେଣୁ ଏଠି ଦେ ସହିତ ପ୍ଲେଗ୍ରାଉଣ୍ଡକୁ କିଏ କନେକ୍ଟ କରୁଛି? ଇନ୍ କନେକ୍ଟ କରୁଛି। ଦେ ଆର୍ ସେମାନେ, ପ୍ଲେଗ୍ରାଉଣ୍ଡ ଏଥିରେ କୌଣସି ମିନିଂ ଆସୁନି, କିନ୍ତୁ ଇନ୍ ଯଦି ଲାଗୁଛି, କ'ଣ ହେଉଛି ନା ଯେ ସେମାନେ ପ୍ଲେଗ୍ରାଉଣ୍ଡରେ ଅଛନ୍ତି ବୋଲି ଜଣାପଡ଼ୁଛି। ତ ଏଠି କ'ଣ ହେଉଛି? ନାଉନ୍ ସହିତ ଅବଜେକ୍ଟ କିମ୍ବା ଅଦର ୱାର୍ଡ଼କୁ ଯେଉଁ ୱାର୍ଡ଼ କନେକ୍ଟ କରିଥାଏ, ତାକୁ ଆମେ କ'ଣ କହନ୍ତି ନା ପ୍ରିପୋଜିସନ୍। ତ ଏଠି ସେମିତି ଦେକୁ ପ୍ଲେଗ୍ରାଉଣ୍ଡ ସହିତ କିଏ କନେକ୍ଟ କରୁଛି? ଇନ୍ କନେକ୍ଟ କରୁଛି। ତେଣୁ ଇନ୍ ହେଉଛି ଏଠି କ'ଣ ନା ପ୍ରିପୋଜିସନ୍। ଓକେ, ତ ପ୍ରିପୋଜିସନ୍ର ମାନେ ହେଲା କ'ଣ? ଯିଏ ନାଉନ୍ କିମ୍ବା ପ୍ରୋନାଉନ୍କୁ ସେଣ୍ଟେନ୍ସରେ ଥିବା ଅଦର ୱାର୍ଡ଼ ବା ଅବଜେକ୍ଟ ସହିତ କନେକ୍ଟ କରିଥାଏ ବା ରିଲେସନ୍ କରିଥାଏ, ତାକୁ ଆମେ ପ୍ରିପୋଜିସନ୍ ବୋଲି କହିଥାନ୍ତି। Preposition also show direction, time, place or location. Okay, preposition ଦ୍ୱାରା ଆମେ କ'ଣ ହେଇଥାଏ? ଡିରେକ୍ସନ୍, ଟାଇମ୍, ପ୍ଲେସ୍ ଏବଂ ଲୋକେସନ୍, ଏସବୁ ଜିନିଷ ମଧ୍ୟ ତା ଦେହରେ କ'ଣ ହେଇଥାଏ ନା ଜଣାପଡ଼ିଥାଏ। ପ୍ରିପୋଜିସନ୍ କ'ଣ ଆମେ କ୍ଲିୟର ହେଲେ। ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଦେଖିବା ଇନ୍। ଟାଇମ୍ ପାଇଁ ଯେଉଁଟା ୟୁଜ୍ ହୁଏ, ଯେତେବେଳେ ଇୟର୍, ମନ୍ଥ ଥିବ, ସେତେବେଳେ କ'ଣ ନା ଇନ୍ ୟୁଜ୍ ହୋଇଥାଏ। ଯେତେବେଳେ ଇୟର୍ କିମ୍ବା ମନ୍ଥ ଥିବ, ସେତେବେଳେ ଇନ୍ ୟୁଜ୍ ହୋଇଥାଏ। କେମିତି? I born in 2005. ଏଠି କ'ଣ ଇୟର୍ ଅଛି 2005। ତେଣୁ ଏଠି ଆମର କ'ଣ ରହିବ? ଯେହେତୁ ଟାଇମିଂ ସେନ୍ସରେ ଅଛି, ଏଠି କ'ଣ ଇନ୍ ରହିବ। ଇୟର୍ କିମ୍ବା ମନ୍ଥ ଯେତେବେଳେ ଥିବ, ସେତେବେଳେ ଆମେ ଇନ୍ ବ୍ୟବହାର କରିଥାନ୍ତି। ମନ୍ଥରେ ସେମିତି, I joined my job in January. Okay, year କିମ୍ବା ମନ୍ଥ ଥିଲେ ଆମେ ଇନ୍ ୟୁଜ୍ କରନ୍ତି। ଆଉ କେଉଁଠି କେଉଁଠି ନା ଯେତେବେଳେ ଚାରିପାଖ ବନ୍ଦ ଥିବା ଗୋଟେ ଜାଗା ଥିବ, ସେତେବେଳେ ଆମେ ଇନ୍ ୟୁଜ୍ କରନ୍ତି। ଯେମିତି I am in my house. I am in ହାଉସ୍ଟା କ'ଣ ଚାରିପାଖେ ବନ୍ଦ ଅଛି। ତେଣୁ ଚାରିପାଖରୁ ବନ୍ଦ ଥିବା ଯେଉଁ ଜାଗାଟା ଥିବ ଯେତେବେଳେ, ସେତେବେଳେ ଆମେ କ'ଣ ଇନ୍ ୟୁଜ୍ କରନ୍ତି। କିମ୍ବା I am in my class. Class ବି ସେମିତି ଚାରିପାଖ ବନ୍ଦ ଅଛି। ତ ଚାରିପାଖ ବନ୍ଦ ଥିବା ଜାଗା ବି ଯେତେବେଳେ ଥିବ, ସେତେବେଳେ ଆମେ ଇନ୍ ୟୁଜ୍ କରିଥାନ୍ତି। ଆଉ ଗୋଟେ ହେଉଛି କୌଣସି ବଡ଼ ପ୍ଲେସ୍କୁ ବୁଝାଉଥିଲେ ଆମେ ଇନ୍ ୟୁଜ୍ କରିବା। ବଡ଼ ଜାଗା, ଟାଉନ୍ ହେଇଥାଉ ବା ବଡ଼ ସିଟି ହେଇଥାଉ, ଯେମିତିକି ଭୁବନେଶ୍ୱର ହେଲା, ସେ ଗୋଟେ ବଡ଼ ଜାଗାଟା, ଏମିତି ସ୍ପେସିଫିକ୍ ନୁହଁ। ଭୁବନେଶ୍ୱର କହିଲେ କୌଣସି ଗୋଟେ ଜାଗା ଦେଖାଯାଉ ନା, ସେଠି କ'ଣ ୟୁଜ୍ କରିବା? ମନେକର ମୁଁ ଭୁବନେଶ୍ୱର, I am in Bhubaneswar କିମ୍ବା I am in Kolkata. ସେଠି ଆମେ ଅଦର କିଛି ଲଗେଇ ପାରିବା, କିନ୍ତୁ ବଡ଼ ଜାଗା ଅଛି, ଯେଉଁଠି ବଡ଼ ଜାଗା ଥିବ ବା ଟାଉନ୍ କିମ୍ବା ସିଟି ଥିବ, ସେ ଜାଗାରେ କ'ଣ ଆମେ ପ୍ରିପୋଜିସନ୍ ୟୁଜ୍ କରନ୍ତି ନା ଇନ୍ ୟୁଜ୍ କରନ୍ତି। ଓକେ, ନେକ୍ସଟ ଦେଖିବା ଅନ୍। ଅନ୍ କେଉଁଠି କେଉଁଠି ସବୁ ୟୁଜ୍ ହେଇଥାଏ ନା ଯେତେବେଳେ ଡେଟ୍ ଥିବ, ଡେଜ୍ ଥିବ, କ୍ଲକ୍ ଟାଇମ୍ ଥିବ। କିନ୍ତୁ ୟା ପୂର୍ବରୁ ଆମେ ଇନ୍ ପଢ଼ିଥିଲେ କ'ଣ ଇୟର୍, ମନ୍ଥ ଲାଗିବ କ'ଣ ଇନ୍। କିନ୍ତୁ ଯେତେବେଳେ ଡେ ଆସିଯିବ, ସେତେବେଳେ କ'ଣ ଅନ୍ ଲାଗିବ। ଡେ ହେଲା କିମ୍ବା କ୍ୟାଲେଣ୍ଡରର ଡେଟ୍ ହେଲା କିମ୍ବା ଆମର ଘଣ୍ଟାର ସମୟ, ଏଇ ତିନିଟା ଜିନିଷରେ କ'ଣ ଅନ୍ ୟୁଜ୍ ହୁଏ। କ'ଣ କ'ଣ? ଡେ, ଦିନ ଯେଉଁଟା ଡେ, ମାନେ ଇୟର୍ ଆଉ ମନ୍ଥ ରହିଲା ଇନ୍, କିନ୍ତୁ ଡେକୁ ଆସିଲା ବେଳେ ସିଏ ହେବ କ'ଣ ନା ଅନ୍ ହେବ। କିମ୍ବା କ୍ୟାଲେଣ୍ଡର ଡେଟ୍। ଏକ୍ଜାମ୍ପଲ୍ ଗୋଟେ ଦେଖିବା। I joined my new office on 5th September. Okay, ଏଠି କ'ଣ ହେଲା? କ୍ୟାଲେଣ୍ଡର ଡେଟ୍ ଆସିଲା। ତ କ୍ୟାଲେଣ୍ଡର ଡେଟ୍ ହେଲେ କ'ଣ ଆସିବ? ଅନ୍ ଆସିବ ପ୍ରିପୋଜିସନ୍। ତ I joined my new office on 5th September. Okay, ତାପରେ she went to hostel on Monday. Day ଆସିଗଲା ଏଠି। ତ ଡେ ଆସିଲେ କ'ଣ ହେବ? ଅନ୍ ହେବ। She went to hostel on Monday. ଯେତେବେଳେ ଆମର ଡେଜ୍, 7 ଡେଜ୍ ଆସିବ, ତା ଦେହରେ ତା ପୂର୍ବରୁ କ'ଣ ପ୍ରିପୋଜିସନ୍ ରହିବ ନା ଅନ୍ ରହିବ। ଯେତେବେଳେ କୌଣସି ଜିନିଷ ଗୋଟେ ସର୍ଫେସ୍ ଉପରେ ଥାଉ, ସେତେବେଳେ ଆମେ ଅନ୍, ସର୍ଫେସ୍ ସହିତ ଲାଗିକି ଯେତେବେଳେ ରହିଥିବ, ସେତେବେଳେ ଆମେ କ'ଣ ବ୍ୟବହାର କରନ୍ତି ନା ଅନ୍ ବ୍ୟବହାର କରିଥାନ୍ତି। The book is on the table. କାହିଁକିନା ଏଇଟା ଟେବୁଲ୍ର ସର୍ଫେସ୍ ସହିତ ଲାଗିକି ରହିଛି। ତେଣୁ ସର୍ଫେସ୍ ସହିତ ଯଦି ଲାଗିକି ଥିବ ଯେତେବେଳେ, ସେତେବେଳେ ପ୍ରିପୋଜିସନ୍ ଅନ୍ ବ୍ୟବହାର କରିଥାନ୍ତି। Example, the book is on the table. Okay, ତାପରେ ବଡି ପାର୍ଟସ୍ ଥିଲେ, ବଡି ପାର୍ଟସ୍ ଯଦି ଅଛି କୌଣସି ଜାଗାରେ, ସେଠି ମଧ୍ୟ ପ୍ରିପୋଜିସନ୍ କ'ଣ କରନ୍ତି ନା ଅନ୍ ୟୁଜ୍ କରନ୍ତି। Suppose the dog bit on my leg. ମୋ କୁକୁରଟି ଗୋଡ଼ରେ କାମୁଡ଼ିଲା, କିନ୍ତୁ ଏଠି ରେ ଲାଗିଛି। କିନ୍ତୁ ଯଦି ବଡି ପାର୍ଟସ୍ ଥିବ, ତାହେଲେ ଆମର ପ୍ରିପୋଜିସନ୍ କ'ଣ ରହିବ ନା ଅନ୍ ରହିବ ସବୁବେଳେ। ଓକେ, ଆଉ ଗୋଟେ ରହୁଛି କ'ଣ ନା ଫିଜିକାଲ୍ କଣ୍ଡିସନ୍। ଆମର ଯେଉଁ ଫିଜିକାଲ୍ କଣ୍ଡିସନ୍ ଯେତେବେଳେ କିଛି ସେନ୍ସ ବୁଝାଉଥିବ, ସେତେବେଳେ ଆମେ କ'ଣ କରିବା ନା ସେଣ୍ଟେନ୍ସ ଯଦି ଫିଜିକାଲ୍ ସେନ୍ସ ଉପରକୁ ଆସୁଛି, ସେତେବେଳେ ପ୍ରିପୋଜିସନ୍ ରହିବ on. He has been on bed since 5 days. ଏଠି କ'ଣ ତାର ଅସୁସ୍ଥତାକୁ ଦେଖେଇଛି, ଯେଉଁଟା ଇଲନେସ୍ ରହିଛି। He has been on bed since 5 days. ତେଣୁ ଏଠି ପ୍ରିପୋଜିସନ୍ କ'ଣ ଅଛି? ଅନ୍ ଅଛି। ଓକେ, ନେକ୍ସଟ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେତେବେଳେ ମସିନାରୀ ଜିନିଷ ଥିବ, ମେସିନାରୀ ଜିନିଷରେ କୌଣସି ସେଣ୍ଟେନ୍ସରେ ମେସିନାରୀ ଜିନିଷ ୟୁଜ୍ ହେଇଛି ବା ଅର୍ଥକୁ ବୁଝାଉଛି, ତାହେଲେ ସେତେବେଳେ ମଧ୍ୟ ପ୍ରିପୋଜିସନ୍ ଯଦି ୟୁଜ୍ କରିବା, ସେଇଟା ଅନ୍ ହେବ। ଯେମିତି I am working on computer. Okay, ଯେ ମୁଁ କମ୍ପ୍ୟୁଟର ଗୋଟେ ମେସିନ୍ଟା, ତେଣୁ ଏଠି କ'ଣ ହେବ? I am working on computer. Preposition କ'ଣ ହେବ? ଅନ୍ ହେବ। ଓକେ, ଅନ୍ର ଆମେ ପଢ଼ିଲେ। ନେକ୍ସଟ ଦେଖିବା ଆଟ୍। ଓକେ, ଯେତେବେଳେ ଟାଇମିଂ ସେନ୍ସ ଥିବ, ସେତେବେଳେ ମଧ୍ୟ ଆମେ ୟୁଜ୍ କ'ଣ କରନ୍ତି? ଆଟ୍ ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ୍ କ'ଣ? I wake up at 6 AM in the morning. I wake up at 6 AM in the morning. ଟାଇମ୍କୁ ବୁଝାଉଛି, ସେତେବେଳେ କ'ଣ ଆମେ ଆଟ୍ ୟୁଜ୍ କରୁଛନ୍ତି। They completed the work at night. ସେମାନେ କାମଟି କମ୍ପ୍ଲିଟ୍ କଲେ ଆଟ୍ ନାଇଟ୍। ଯେତେବେଳେ ନାଇଟ୍ ସେଠି ଆଟ୍ ଟାଇମିଂକୁ ବୁଝାଉଛି, ତେଣୁ ଆଟ୍ ୟୁଜ୍ କରାହେଉଛି। ସେମିତି ପ୍ଲେସ୍ରେ କ'ଣ ହେବ? She is waiting at the entrance. ଗୋଟେ ସ୍ପେସିଫିକ୍ ପ୍ଲେସ୍, ଯେମିତି ଆମେ ଭୁବନେଶ୍ୱର କହୁଥିଲେ, ସେଠି ହେଉଥିଲା କ'ଣ? ଇନ୍ ଥିଲା। କିନ୍ତୁ ଆଟ୍ରେ କ'ଣ ହେବ ନା ସ୍ପେସିଫିକ୍ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ସ୍ପେସିଫାଇଡ଼ ଯେତେବେଳେ କରାହେଇଥିବ, ସେତେବେଳେ କ'ଣ ହେବ ନା ଆମେ ଆଟ୍ ୟୁଜ୍ କରିବା। ଯେମିତିକି ଗୋଟେ ଏଣ୍ଟ୍ରାନ୍ସ ମାନେ କ'ଣ? ଆମେ ଜାଣିଛନ୍ତି ଯେ ସେ କ'ଣ ଏଣ୍ଟ୍ରାନ୍ସ ଅଛି, ସ୍ପେସିଫାଏ ଅଛି ଯେ ସେ ଏଣ୍ଟ୍ରାନ୍ସ ପାଖରେ ୱେଟ୍ କରିଛି ବୋଲି। She is waiting at the entrance. Okay, now I am at India Gate. Exact place, ଯେତେବେଳେ ଏକ୍ଜାକ୍ଟ ପ୍ଲେସ୍କୁ ବୁଝେଇବ, ସେତେବେଳେ ଆମର କ'ଣ ୟୁଜ୍ ହେବ ପ୍ରିପୋଜିସନ୍ ନା ଆଟ୍। ଓକେ, ଗ୍ରୁପ୍ ଆକ୍ଟିଭିଟି ଯେତେବେଳେ ଥିବ, ସେତେବେଳେ ମଧ୍ୟ ଆମେ ଆଟ୍ ୟୁଜ୍ କରିବା। Example, I could not recognize anyone at the marriage ceremony. ଏଠି କ'ଣ ମ୍ୟାରେଜଟା ପର୍ସନାଲ୍ କାମ ନୁହଁ, ଏଠି ଗ୍ରୁପ୍ ମାନେ ଗୁଡ଼ାଏ ଲୋକଙ୍କର କାମ ଯେଉଁଟା, ସେତେବେଳେ ଗ୍ରୁପ୍ ଆକ୍ଟିଭିଟିଜ୍ ଥିଲା, ଆମେ କ'ଣ କରିବା? ପ୍ରିପୋଜିସନ୍ ଆମର ଆଟ୍ ୟୁଜ୍ କରିବା। I could not recognize anyone at the marriage ceremony. Okay, good bad ଯେତେବେଳେ ବି ବୁଝାଉଥିବ, ସେତେବେଳେ ଆମେ ଆଟ୍ ୟୁଜ୍ କରିଥାନ୍ତି। I was very good at cultural activities. Good କିମ୍ବା ବ୍ୟାଡ଼୍ ବୁଝିଲେ, ଏଠି ଗୁଡ୍ ବୁଝୁଛି, ତେଣୁ ଆମେ ଏଠି କ'ଣ ପ୍ରିପୋଜିସନ୍ ଆଟ୍ ୟୁଜ୍ କଲେ। ତାପରେ ନମ୍ବର୍ସ ଯେତେବେଳେ ଥିବ, at 5 lakhs this car is very good. At 5 lakhs this car is very good. ଏଠି କ'ଣ ନମ୍ବର ଅଛି? 5 ଲାକ୍ସ ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଅଛି, ତେଣୁ ଏଠି ଆମେ ଆଟ୍ ୟୁଜ୍ କଲେ। ସେମିତି ଡିରେକ୍ସନ୍ ଯେତେବେଳେ ଆସିବ ମଧ୍ୟ ଆମେ ଆଟ୍ ୟୁଜ୍ କରିଥାନ୍ତି। Example, she threw the pen at the wall. ସେ କ'ଣ ନିର୍ଦ୍ଦିଷ୍ଟ ଜାଗାକୁ ଫୋପାଡ଼ିଲା, ସେଠି କ'ଣ ଆଟ୍ ୟୁଜ୍ ହେଲା। ଓକେ, ନେକ୍ସଟ ଦେଖିବା ୱିଥ୍। ୱିଥ୍ କେଉଁଠି ୟୁଜ୍ ହୁଏ? ଇନ୍ the same place. ଯେତେବେଳେ ଦୁଇଟା ସେମ୍ ପ୍ଲେସ୍ ବା ସେମ୍ ପ୍ଲେସ୍ ଥିବ, ସେତେବେଳେ ଆମେ କ'ଣ ୱିଥ୍ ୟୁଜ୍ କରନ୍ତି। I don't like milk with coffee. ଏଇଟା କ'ଣ ସେମ୍ ଜାଗାରେ, ମାନେ କଫି ସହିତ ମିଲ୍କ ମୁଁ ପସନ୍ଦ କରେନି, ସେମ୍ ପ୍ଲେସ୍ ଥିବ, ସେତେବେଳେ ୱିଥ୍ ୟୁଜ୍ ହେବ। I don't like milk with tea କିମ୍ବା coffee. Okay, there was a free pen with the book. Same place, ଯେଉଁଠି ବୁକ୍ ଥିଲା ସେଇଠି ପେନ୍ ଥିଲା, ତେଣୁ ଏ ଜାଗାରେ କ'ଣ ହେବ? ୱିଥ୍ ୟୁଜ୍ ହେବ। ଓକେ, ତାପରେ ରିଆକ୍ସନ୍ ଆଣ୍ଡ ଫିଲିଙ୍ଗସ୍ ଯେତେବେଳେ ମଧ୍ୟ ବୁଝେଇବ, ଆମେ ସେଠି ୱିଥ୍ ୟୁଜ୍ କରିବା। Reaction and feelings, are you happy with your career? ଏଠି କ'ଣ ଫିଲିଙ୍ଗସକୁ ବୁଝାଉଛି, ତୁମ କ୍ୟାରିୟର ସହିତ ତୁମେ ଖୁସି ଅଛ କି ନାହିଁ। ତେଣୁ ଫିଲିଙ୍ଗସ୍ ଯେତେବେଳେ ବୁଝାଏ, ଆମେ କ'ଣ କରିବା? ୱିଥ୍ ପ୍ରିପୋଜିସନ୍ କ'ଣ ୱିଥ୍ ୟୁଜ୍ କରାହେବ। ତେଣୁ ଏଠି କ'ଣ ହେଲା? Are you happy with your career? କାହିଁକିନା ଏଠି ଫିଲିଙ୍ଗସକୁ ବୁଝାଉଛି। ରିଆକ୍ସନ୍ ସେମିତି, the captain got angry with the players because they were behaving badly. ଏଠି ରିଆକ୍ସନ୍ ଅଛି। ଏମାନେ ଯେତେବେଳେ ବିହେଭିଅର ବ୍ୟାଡ୍ କଲେ, ସେତେବେଳେ କ୍ୟାପ୍ଟେନ୍ ଆଙ୍ଗ୍ରି ହେଇଥିଲା ବା ରାଗିଥିଲା। ତେଣୁ କ'ଣ ରିଆକ୍ସନ୍ ହେଇଛି। ଇଏ ଆକ୍ସନ୍ କଲା ପରେ ସେ ରିଆକ୍ସନ୍ ଦେଖେଇଛି। ତେଣୁ ଏ ଜାଗାରେ କ'ଣ ହେବ? ୱିଥ୍ ୟୁଜ୍ ହେବ। The captain got angry with the players because they were behaving badly. Okay, next ଦେଖିବା, we use with to refer to what used to do something. ଯେତେବେଳେ କିଛି ଜିନିଷ କରାଯାଏ, ସେଇ ଜାଗାରେ ଆମେ କ'ଣ କରନ୍ତି? ୟୁଜ୍ ଟୁ do something. ଯେତେବେଳେ କିଛି କରାଯାଉଥିବ, ରେଫର୍ କରାଯାଇଥିବ, ସେଇ ଜାଗାରେ କ'ଣ ୟୁଜ୍ କରନ୍ତି ଆମେ ନା with. Example, she open the gift with a knife. ସେ କିଛି କରୁଛି, ଏଇ ଆମର ଯେଉଁ ନାଇଫ୍ ସହିତ ସେ ଗିଫ୍ଟଟା ଯେଉଁ ଖୋଲିଲା, କାହା ଦ୍ୱାରା ଖୋଲିଲା? କିଛି କରୁଛି ନାଇଫ୍ ଦ୍ୱାରା। ତେଣୁ she open the gift with a knife. She clean the floor with a cloth. Okay, next ଦେଖିବା ହାଭିଂ। ଯେତେବେଳେ ସେନ୍ସ ୱିଥ୍ ମିନିଂ ହାଭିଂ, ହାଭିଂର ସେନ୍ସ ଯେତେବେଳେ ବୁଝାଉଥିବ, ସେ ଜାଗାରେ ମଧ୍ୟ ଆମେ ୱିଥ୍ ୟୁଜ୍ କରନ୍ତି। Rome is with big doors.
ଏ ରୁମ୍ଟା କ'ଣ ବଡ଼ ଡୋର୍ ଅଛି ବୋଲି ଏଠି କ'ଣ ଥିବାର ବା ହାଭିଂର ସେନ୍ସ ବୁଝେଇଲେ ଆମେ ୱିଥ୍ ୟୁଜ୍ କରନ୍ତି। ଓକେ, ତାପରେ ଦେଖିବା ମିନିଂ ୱିଥ୍ because of. ଯେତେବେଳେ because of meaning ମଧ୍ୟ ବୁଝେଇବ, ସେତେବେଳେ ଆମେ କ'ଣ ୱିଥ୍ ୟୁଜ୍ କରିଥାନ୍ତି। Example, I could not sleep with the noise of DJ sound. ଏଠି because of DJ sound ଫଳରେ ମୁଁ ଶୋଇପାରିଲିନି। Because of DJ sound, I can not sleep with the noise of DJ sound. ଯେତେବେଳେ because of sense ବୁଝାଉଥିବ, ସେତେବେଳେ ମଧ୍ୟ ଆମେ ୱିଥ୍ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ଆଉ ଗୋଟେ ପ୍ରିପୋଜିସନ୍ ଦେଖିବା, ଅନ୍ ଟୁ। ଅନ୍ ଟୁ କେତେବେଳେ ନା ଅନ୍ ସର୍ଫେସ୍ ମୁଭମେଣ୍ଟ ଯେତେବେଳେ ଚାଲିଥିବ। ଅନ୍ ସର୍ଫେସ୍ ମୁଭମେଣ୍ଟ ଦେଖିବାକୁ ଗଲେ ଆମେ ସେଠି କ'ଣ ଅନ୍ ଟୁ ୟୁଜ୍ କରନ୍ତି। ଯେତେବେଳେ ସର୍ଫେସ୍ ସହିତ ଲାଗିକି ଥିବ, କ'ଣ ଅନ୍ ୟୁଜ୍ କରନ୍ତି। କିନ୍ତୁ ଅନ୍ ସର୍ଫେସ୍ ମୁଭମେଣ୍ଟ ହେଇଥିବ, ସେଇ ସର୍ଫେସ୍ ଉପରେ କୌଣସି ଗୋଟେ ମୁଭମେଣ୍ଟ ଯଦି ଚାଲିଛି, ତାହେଲେ ଆମେ ଅନ୍ ଟୁ ପ୍ରିପୋଜିସନ୍ ବ୍ୟବହାର କରନ୍ତି। ଯେମିତିକି the dog jumped on to the table. ମାନେ କ'ଣ ମୁଭମେଣ୍ଟ ହେଇଛି, ଡଗ୍ଟି ଥିଲା କିନ୍ତୁ ସେ ଟେବୁଲ୍ ସର୍ଫେସ୍ ଉପରକୁ ଡେଇଁଛି, କିନ୍ତୁ ଏଠି ଅନ୍ ହେବନି, କାରଣ ଏଠି ମୁଭମେଣ୍ଟ ଚାଲିଛି। ତେଣୁ ଏଠି କ'ଣ ହେବ? The dog jumped on to the table. Okay, ଆଉ ଗୋଟେ ଦେଖିବା ଅପନ୍। ଅପନ୍ କେଉଁଠି ୟୁଜ୍ ହେଲା ନା immediately after doing something. Immediately ହଠାତ୍ କି ଯେଉଁଟା ହୋଇଥାଏ, କିଛି କାର୍ଯ୍ୟ ହେଲା ପରେ ଯେଉଁ ଘଟଣାଟି ଘଟିଥାଏ, ସେ ଜାଗାରେ ଆମେ କ'ଣ ୟୁଜ୍ କରନ୍ତି? Upon. She was admitted to hospital immediately upon her illness. ମାନେ ତାର ଇଲନେସ୍ ହେବାର ଇମିଡ଼ିଏଟଲି ହସ୍ପିଟାଲରେ ଆଡ଼ମିଟେଡ଼। ତେଣୁକରି ଯେତେବେଳେ ଇମିଡ଼ିଏଟଲି ଡୁଇଂ ସମଥିଙ୍ଗ ଜିନିଷ ଥିବ, ସେ ଜାଗାରେ ଆମେ କ'ଣ କରିବା ନା ଅପନ୍ ୟୁଜ୍ କରନ୍ତି। ସୋ ଏଠି ପ୍ରିପୋଜିସନ୍ କ'ଣ ହେଲା? Upon. She was admitted to hospital immediately upon her illness. Illness ହେବାର ଇମିଡ଼ିଏଟଲି ସେ ହସ୍ପିଟାଲକୁ ଆଡ଼ମିଟେଡ଼ ହେଇଥିଲେ। ଓକେ,